ଭୁବନେଶ୍ୱର, ରାଉରକେଲା, ଜୟପୁର, ରାଜ୍ୟର ତିନି ପ୍ରମୁଖ ସହରର ଇଏ ଆଜିର ଚିତ୍ର। ଏ ତିନି ସହରର ସବୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କରୋନା ଗାଇଡଲାଇନ୍ସର ଧଜିଆ ଉଡୁଛି। ସାମାଜିକ ଦୂରତା ହେଉ କି ମାସ୍କ ପିନ୍ଧା, କେଉଁଠି ଗୋଟିଏ ବି ଠିକ୍ରେ ପାଳନ ହେଉନି।
କୋଭିଡ ଭୟ ଆଉ ମତେ ନାହିଁ, ଆଉ ଲୋକଙ୍କୁ ହଉଛି। ସାମାଜିକ ଦୂରତା ଆଜ୍ଞା ଟୋଟାଲ ନାହିଁ। ଆପଣ ଯୁଆଡ଼େ ଯିବେ, ହାଟ ବଜାର ଯୁଆଡ଼େ ଯିବେ ଆପଣ, ସବୁଆଡ଼େ ଭିଡ଼।
हम लोग छत्तीसगढ़ से आए हैं यहाँ घूमने के लिए जी। मास्क तो है नहीं, अभी तक पहन ही रहे थे, बस थोड़ा ना यहाँ आने के बाद अभी नहीं पहने हैं, बाकी तो रखा ही है मास्क अपने पास।
ଏଣେ ମହାମାରୀର ଭୟ ସମ୍ପୂର୍ଣ୍ଣ ଦୂର ହୋଇ ନଥିଲେ ବି ଲୋକଙ୍କର ଏ ବେପରୁଆ ମନୋଭାବ ପୁଣି ବଢ଼ାଇ ଦେଇଛି ସଂକ୍ରମଣର ଆଶଙ୍କା। ବ୍ରିଟେନ, ବ୍ରାଜିଲ, ଆମେରିକା ଭଳି କିଛି ଦେଶ ପରେ ଭାରତର କିଛି ରାଜ୍ୟରେ କରୋନାର ନୂଆ ରୂପ ପୁଣି ଆତଙ୍କ ଖେଳାଇଥିବାରୁ ସତର୍କ ହୋଇଛନ୍ତି ସରକାର। ଗତକାଲି ସ୍ୱାସ୍ଥ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି କରି କୋଭିଡ ଉପଯୁକ୍ତ ବ୍ୟବହାରର କଡ଼ା ପାଳନ ସହ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ଏବେ ବି ବନ୍ଦ ହୋଇନି କଣ୍ଟେନମେଣ୍ଟ ପ୍ରକ୍ରିୟା। ଆଗକୁ ଯଦି ସ୍ଥିତି ଅଧିକ ବିଗିଡ଼େ କିମ୍ବା ଆବଶ୍ୟକ ପଡ଼େ, ତେବେ ପୁଣି ଲକଡାଉନ ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ।
ଯୋଉଟା କଣ୍ଟେନମେଣ୍ଟ ପ୍ରୋଗ୍ରାମଟା ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଯେତେବେଳେ ଆବଶ୍ୟକତା ପଡୁଛି ଯୋଉଠି ସେଟା କରାଯିବ ଆଜ୍ଞା। ଆବଶ୍ୟକତା ଅନୁସାରେ ଯାହା ଯେତେବେଳେ ଦରକାର ପଡିବ, ନିଶ୍ଚିତ ଭାବରେ ସେଗୁଡାକ କରାଯିବ। ସେଥିରେ କିଛି ଦାୟିତ୍ୱ ନାହିଁ। ଯଦି ଲକଡାଉନ ଦରକାର ପଡେ କରାଯିବ, ଯଦି ଦରକାର ନ ପଡେ କାହିଁ କରାଯିବ?
ଗଲା କିଛିଦିନ ମଧ୍ୟରେ କେରଳ, ମହାରାଷ୍ଟ୍ର, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଅତି ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। ଏମିତିକି ମହାରାଷ୍ଟ୍ରର କିଛି ଅଞ୍ଚଳରେ ପୁଣି ଲକଡାଉନ ପ୍ରକ୍ରିୟା ଫେରିଥିବାରୁ ଚିନ୍ତା ବଢ଼ିଛି। ଏପଟେ ଦେଶରେ ଗଲା କିଛି ମାସ ଧରି ଧୀମା ପଡ଼ିଥିବା କରୋନା ମିଟର ଏବେ ଊର୍ଦ୍ଧ୍ୱମୁଖୀ ହୋଇଛି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 13,993 ନୂଆ ସଂକ୍ରମିତ। ସେହିଭଳି 100ରୁ ଅଧିକ ଲୋକଙ୍କର ମୃତ୍ୟୁ ବି ହୋଇଛି। ଆଜିର ପଜିଟିଭ ସଂଖ୍ୟା ଗଲା 22 ଦିନ ଭିତରେ ସବୁଠୁ ଅଧିକ ହୋଇଥିବାରୁ ଉଦ୍ବେଗ ବଢ଼ିଛି। ଏଭଳି ସ୍ଥିତିରେ କରୋନା ପ୍ରତିହତ ପାଇଁ ରାଜ୍ୟବାସୀଙ୍କୁ ଅଧିକ ସତର୍କ ହେବାକୁ ବିଶେଷଜ୍ଞ ପରାମର୍ଶ ଦେଇଥିବା ବେଳେ ରାଜଧାନୀରେ କରୋନା କଟକଣାକୁ କଡ଼ାକଡ଼ି କରିବାକୁ ଚେତାବନୀ ଦେଇଛି କମିଶନରେଟ୍ ପୋଲିସ।
ମୁଁ କହୁନି ଯେ ପ୍ୟାନିକ୍ ହୁଅନ୍ତୁ, କିନ୍ତୁ ଟିକେ ତ ଚିନ୍ତା ରହିବା କଥା କ'ଣ ବମ୍ବେରେ ହେଉଛି ଆଜି। ଯେ ଆମକୁ ବୁଝିବା ଦରକାର ଯେ ଆମେ ମାନସିକ ସ୍ତରରେ ସବୁ ନିୟମ କାନୁନ ମାନିବା, ତା ଦ୍ୱାରା ଆମର କ'ଣ ହେବ, ଆମେ ଆମକୁ ନିଜକୁ ଆଉ ସମାଜକୁ ବଞ୍ଚେଇ ପାରିବା।
ଏଇଟା ସବୁବେଳେ ଆମେ ଲୋକଙ୍କୁ ସେଇ କଥା ବାର୍ତ୍ତା ପଠାଉଛୁ। ଗଭର୍ଣ୍ଣମେଣ୍ଟ ବି ଆମକୁ ବାରମ୍ବାର ଏଇ ନିର୍ଦ୍ଦେଶ ଦେଉଛି ଯେ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଏବେ ବି ଆମର କରୋନା ମୁକ୍ତ ପୁରା ହେଇନି, ଯଦିଓ କିଛି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରୁ ମୁକ୍ତ ହେଇନାହୁଁ।
ଗତକାଲିର ଯେଉଁ ଆମ ନିର୍ଦ୍ଦେଶନାମା ଆସିଛି, ତାକୁ ଭିତ୍ତି କରି ଆମେ ମାସ୍କ ଉପରେ ଅଧିକ ଜୋର ଦେବୁ ଏବଂ ଫାଇନ୍ ପରିମାଣ ବଢ଼େଇବୁ। ଆମେ ଜନସାଧାରଣଙ୍କୁ ଅପିଲ କରିବୁ, ପୋଲିସକୁ ଯେପରି ଫାଇନ୍ କରିବାକୁ ନ ପଡ଼େ, ପୋଲିସକୁ ସେ ସୁଯୋଗ ଦିଅନ୍ତୁ ନାହିଁ। ନିଜେ ନିଜେ ସଚେତନ ହୋଇ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ।
ରାଜ୍ୟର ଗତ 5 ଦିନର କରୋନା ତଥ୍ୟ ଉପରେ ନଜର ପକାନ୍ତୁ। ଏହି ସମୟ ମଧ୍ୟରେ ରାଜ୍ୟରେ ଦୈନିକ ହାରାହାରି 63 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ଏଣେ ଭ୍ୟାକ୍ସିନ୍ ସମସ୍ତଙ୍କ ନିକଟରେ ପହଞ୍ଚି ନଥିବାରୁ ନୂଆ ଷ୍ଟ୍ରେନ୍ ଆସିବା ପୂର୍ବରୁ କେବଳ ସତର୍କତା ହିଁ ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।